ଆକାଶ ଛୁଆଁ ପରିବା ଦର, ଲଗାମ ଲାଗୁନି ପରିବା ଦରରେ। ପରିବା ଦରକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ସେପଟେ କାର୍ତ୍ତିକ ମାସ ଯୋଗୁଁ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି। ଅଧିକାଂଶ ପରିବା ଦର 50 ଟଙ୍କା ଉପରେ ରହିଛି। ଟମାଟୋ କିଲୋ ପିଛା 70, ଗାଜର 60, ପିଆଜ 40, ବିନ୍ସ 80, ଫୁଲକୋବି ଗୋଟା 80, ପୋଟଳ 80 ଓ ବାଇଗଣ 60 ଟଙ୍କା ରହିଛି। ତେବେ କଟକ ଓ ବାଲେଶ୍ୱରରେ ପରିବାର ଦରଦାମ କେତେ ରହିଛି, ଗ୍ରାହକଙ୍କୁ କେତେ ବାଧୁଛି ଏବଂ ବ୍ୟବସାୟୀ କ'ଣ କହୁଛନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଏବଂ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ପ୍ରଥମେ ଦେବାଶିଷ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପରିବାର ଦରଦାମ ଆଜି କିଭଳି ରହିଛି କଟକରେ ଟିକେ ଜାଣିବାକୁ ଚାହିଁବୁ ଏବଂ ତା ସହିତ ଗ୍ରାହକ କ'ଣ କହୁଛନ୍ତି ଏବଂ ବ୍ୟବସାୟୀ କାରଣ କ'ଣ ଦର୍ଶାଉଛନ୍ତି, କାର୍ତ୍ତିକ ପାଇଁ ନା ଅନ୍ୟ କିଛି କାରଣ ବି ରହିଛି?
ପୂଜା, କଞ୍ଚା ପନିପରିବା ଦର ପ୍ରାୟତଃ 50 ଟଙ୍କା ଉପରେ ଅଛି ଏବଂ ଆଳୁ ପିଆଜର ଦର ମଧ୍ୟ ଅଧିକା ରହିଛି। ପିଆଜ 3 କିଲୋ ଯଦି ଦେଖିବା, ପିଆଜ 40 ଟଙ୍କା ରହିଛି କେଜି ପ୍ରତି ଏବଂ ଆଳୁ କେଜି ପ୍ରତି 20 ଟଙ୍କା ରହିଛି। ଏବଂ ସାଧାରଣ ଖାଉଟିଙ୍କ ପାଇଁ ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ, କାରଣ ଦୀର୍ଘ ଦିନ ଧରି ପରିବା ଦର ବଢ଼ି ରହିଛି ଏବଂ ପରିବା ଦର କମିବାର ନାଁ ଧରୁନି। ଏବଂ ଯେହେତୁ କାର୍ତ୍ତିକ ମାସ ଅଛି, ସେଥିପାଇଁ ଦର ମଧ୍ୟ ଆଉ ଟିକିଏ ଉଚ୍ଚା ରହିଛି। ଆମ ସହିତ ବ୍ୟବସାୟୀ ସଂଘର ସମ୍ପାଦକ ଅଛନ୍ତି ଦେବେନ୍ଦ୍ର ସାହୁ, ଆମେ ତାଙ୍କ ସହିତ କଥା ହେବା। ଦେବାବୁ, ଆଜି କୁହନ୍ତୁ ତ ପରିବା ଦର କେବେ କମିବ? ସବୁବେଳେ ତ ଆପଣ ବଢ଼ିଛି କାହିଁକି କହୁଛନ୍ତି, କିନ୍ତୁ ପରିବା ଦର କେବେ କମିବ ଆଟଲିଷ୍ଟ ସେ କଥା କୁହନ୍ତୁ, ଲୋକମାନେ ଟିକେ ଶୁଣିବେ।
କମିବା କଥା ଯେଉଁ କହୁଛନ୍ତି ଯେ ବିଗତ ଦିନମାନଙ୍କରେ ଯେଉଁଭଳି ବର୍ଷା ହେଇଥିଲା, ଅତ୍ୟଧିକ ବର୍ଷା ଆମ ଓଡ଼ିଶା ବ୍ୟତୀତ ଓଡ଼ିଶା ବାହାରେ ମଧ୍ୟ, ବେଙ୍ଗଲ, ବିହାର ଲଗେଇକିରି ବମ୍ବେ, ନାସିକ ଲଗେଇକି ସବୁଆଡ଼େ ହେଇଛି। ତେଣୁ ଏ ବର୍ଷା ଯୋଗୁଁ ସବୁ ଫସଲ ନଷ୍ଟ ହେଇଥିଲା। ଆଉ ଆମେ କହିଥିଲୁ ଯେ ପାଗ ଅନୁକୂଳ ରହିଲେ ଧୀରେ ଧୀରେ ସେ ଫସଲ ଗୁଡ଼ାକ ଆସିଯିବ। କିନ୍ତୁ ଏବେ ଦେଖନ୍ତୁ ପୁଣି ଲଘୁଚାପ, ଏବେ ଗୋଟେ ଯାଉ ଯାଉ ପୁଣି ଆଉ ଗୋଟେ 17 18ରେ ଲଘୁଚାପ ଆରମ୍ଭ। ଏଇ ଯେଉଁ ବର୍ଷା ଏବେ ଯେଉଁ 4-5 ଦିନ ଲାଗି ରହିଲା, ଖରା ନାହିଁ, ତେଣୁ ସବୁଆଡ଼େ ବର୍ଷା ହେଉଛି, ଓଡ଼ିଶା ସମେତ ବେଙ୍ଗଲ ସହିତ ବର୍ଷା ହେଉଛି। ତେଣୁ ଏ ବର୍ଷାରେ ଯେଉଁ ଫସଲଟା ଆସିବା କଥା ସିଏ ପୁଣି କମିଗଲା। ତେଣୁ ଯାହା ରେଟ୍ ଚାଲିଛି ସେଇ ରେଟ୍ ଚାଲିଛି। ଯେଉଁ ଆମର ଆଶା କମିବାର ଥିଲା, ଏଇଟା 19 ତାରିଖ ଯେଉଁ ଅଛି କାର୍ତ୍ତିକ ମାସ ଲାଷ୍ଟ 19 ତାରିଖ ପରେ ଏ ଧୀରେ ଧୀରେ କମିବ। ଏ ପାଗ ଅନୁକୂଳ ରହିଲେ, ଫସଲଟା ବାହାରିଲେ ତେଣୁ ଏଇଟା ନିଶ୍ଚୟ କମିବ। ତେଣୁ ଆସିବା କମ୍ ଅଛି, ଅମଳ କମ୍, କିନ୍ତୁ ଚାହିଦା ବେଶୀ ଅଛି ଏବେ। ସେ ଦୃଷ୍ଟିରୁ ଟିକେ ରେଟ୍ଟା ରହିଛି।
ଏବେ ଯେଉଁ ବର୍ଷା ହେଲା, ଲଘୁଚାପ ବର୍ଷା, ଅଦିନିଆ ବର୍ଷା ହେଲା, ଏହା ଫଳରେ ପୁଣି ଫସଲ ନଷ୍ଟ ହେଇପାରେ ଏବଂ ଆଗକୁ ଆହୁରି ସମସ୍ୟା ବଢ଼ିପାରେ।
ଦେଖନ୍ତୁ, କୋବିଟା ଗୋଟେ ଜିନିଷ, କୋବିଟା ଆପଣଙ୍କର ଏବେ ଧୀରେ ଧୀରେ ବାହାରି ଆସୁଥିଲା, ଅବି ଏଇ ଯେଉଁ ବର୍ଷା ହେଇଗଲା ସେ କୋବିଟା ପୋକ ଲାଗିଯିବ, ସେ କୋବିଟା ଖରାପ ହେଇଯିବ। ତେଣୁ ପୁଣି ଆମକୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ନହେଲେ କୋବିଟା ସଫିସିଏଣ୍ଟ ଆସିଗଲେ କ'ଣ ହେବ ନା ଏସବୁ ରେଟ୍ଟା ଧୀରେ ଧୀରେ କମିଯାଏ, ତାର ଏଇ ଗୋଟେ ଅଛି। ତେଣୁ ବର୍ତ୍ତମାନ ଯେଉଁ ବର୍ଷାଟା ରହିଲା, ସେ ବର୍ଷାଟା ପୁଣି ପାଗ ଯେତେବେଳେ ଅନୁକୂଳ ହେବ, ପୁଣି ସେ କୋବି ବା ଲୋକାଲ ଫସଲ ବାହାରିଲେ ରେଟ୍ଟା କମିବ। ତେଣୁ 19 ତାରିଖ ଯାଏ ଟିକେ ଅପେକ୍ଷା କରିବାକୁ ପଡ଼ିବ ଆମକୁ, 19 ତାରିଖ ପରେ ନିଶ୍ଚୟ ରେଟ୍ଟା କମିବ।
ପୂଜା, ଶୁଣୁଥିଲେ ବ୍ୟବସାୟୀ ସଂଘ ସମ୍ପାଦକ ଯାହା କହୁଥିଲେ କି ଆସନ୍ତା 19 ତାରିଖ ପରେ ଯେହେତୁ କାର୍ତ୍ତିକ ମାସ ଶେଷ ହେବ ଏବଂ ଏହାପରେ ହୁଏତ ପରିବା ଦର କମିପାରେ। ତେବେ ଆମେ କିଛି ଗ୍ରାହକ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ପରିବା ରେଟ୍ ସବୁ କେମିତି ରହିଛି? ଅଧିକା ରହିଛି?
ପରିବା ରେଟ୍ ପୁରା ବହୁତ ଅଧିକା ରହିଛି ଆଜ୍ଞା।
ତ କ'ଣ ସମସ୍ୟା ହେଉଛି ଆପଣମାନଙ୍କର?
ସମସ୍ୟା ଆମେ ଖାଇବା ଖଟିଖିଆ ଲୋକ, କିଣିଲା ବେଳକୁ ଅସୁବିଧା ହେଉଛି। ଆଉ
କଞ୍ଚା ପନିପରିବା ସବୁ କେତେ ରେଟ୍ ରହିଛି? 50 ଟଙ୍କା ଉପରେ?
50 ଉପରେ, 60, 70, ବିଲାତି 80 ଟଙ୍କା ବିକୁଛନ୍ତି। ଆଉ ଆଉ ସବୁ ରେଟ୍ ତ ଅଧିକା।
ଆଜ୍ଞା,
ଆଉ
ଆଗରୁ ଆପଣମାନେ ଯେତିକି ନେଉଥିଲେ ସେତିକି ନେଉଛନ୍ତି ନା କମେଇ ଦେଲେଣି?
ଆଉ କ'ଣ ଏତେ ପଇସାରେ ଅଳ୍ପ ଅଳ୍ପ ନେଉଛୁ। ଆଉ
ପୂଜା, ଆପଣ ଶୁଣୁଥିଲେ ଯାହା ଗ୍ରାହକ ଗୋଟିଏ ପଟେ କହୁଛନ୍ତି ଏବଂ ବ୍ୟବସାୟୀ ସଂଘ ଯାହା କହୁଛନ୍ତି।
ପରିବା ଘରକୁ ନବା ବି କମେଇ ଦେଇଛନ୍ତି ଏବଂ ଦର ଯାହା କହୁଛନ୍ତି ସବୁ ପରିବା 50 ଉପରେ ରହିଛି। ବାଲେଶ୍ୱରରେ କିଭଳି କ'ଣ ରହିଛି ପରିବାର ଦର, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, କଟକରେ ତ ଆପଣ ଶୁଣୁଥିଲେ ଯେ ଦରଦାମ କିଭଳି ରହିଛି ପରିବାର ଏବଂ କାର୍ତ୍ତିକକୁ ନେଇକି ଖାସ କରି ବଡ଼ କାରଣ କୁହାଯାଉଛି ଯେଉଁଥିପାଇଁ ଦର ଉଚ୍ଚା ରହୁଛି। ବାଲେଶ୍ୱରରେ କିଭଳି ରହିଛି ଦରଦାମ ଏବଂ ଗ୍ରାହକ ଆକୁ ନେଇକି ପ୍ରତିକ୍ରିୟା କ'ଣ ଦେଉଛନ୍ତି, କେତେ ବାଧୁଛି ସେମାନଙ୍କୁ?
ଦେଖନ୍ତୁ, କଟକରେ ଯେମିତି ମୋ ସହଯୋଗୀ ଦେବାଶିଷ କହୁଥିଲେ, ମୁଁ ଶୁଣୁଥିଲି ଯେ ପନିପରିବାର ରେଟ୍ ମଧ୍ୟ ଆକାଶ ଛୁଆଁ ହେଇଛି। ଠିକ୍ ସେଇଭଳି ଭାବରେ ବାଲେଶ୍ୱରରେ ଯଦି ଦେଖିବା, ନୂଆ ବଜାର ପ୍ରମୁଖ ପରିବା ମାର୍କେଟ ବୋଲି କୁହାଯାଏ। ଏ ପରିବା ମାର୍କେଟରେ ଆମେ ଦେଖୁଛୁ ଯେ ବିଲାତି ଆଜି 100 ଟଙ୍କା ଅତିକ୍ରମ କରିଛି। ତେବେ ବିଲାତି ସହିତ ଅନ୍ୟାନ୍ୟ ଯେଉଁ ପନିପରିବା ଅଛି ତା ମଧ୍ୟ ରେଟ୍ ବୃଦ୍ଧି ପାଇଛି, ଯାହାକୁ ନେଇକିନା ଖାଉଟି କେଉଁଠି ନା କେଉଁଠି ଚିନ୍ତାରେ ଅଛନ୍ତି ଏବଂ ଯିଏ ଅଳ୍ପରେ ସନ୍ତୁଷ୍ଟ ହେବାକୁ ମଧ୍ୟ ପଡ଼ୁଛି ଗ୍ରାହକମାନଙ୍କୁ। ସାର୍, ଆଜି ଆମେ ବଜାରରେ ଆସିଛନ୍ତି, କ'ଣ କେମିତି ପନିପରିବା ରେଟ୍ ଅଛି?
ପନିପରିବା ତ ବହୁତ ବହୁତ ରେଟ୍।
କେମିତି କ'ଣ ଆଡ଼ଜଷ୍ଟ କରୁଛନ୍ତି? ଆପଣ ତ ଚାକିରିଆ ଲୋକ ନିହାତି ହେଇଥିବେ, କିନ୍ତୁ କେମିତି ଆଡ଼ଜଷ୍ଟ କରୁଛନ୍ତି ପରିବାରକୁ?
କ'ଣ କରିବା, ସେଇ ରକମ କମ୍ କମ୍ ନେଇ ଚଳୁଛି ଆଉ।
କାହିଁକି ସାର୍ ବଢ଼ୁଛି? ଆପଣ ତ ପଚାରୁଥିବେ ନା ମାର୍କେଟରେ, କ'ଣ କହୁଛନ୍ତି କାରଣ?
କହୁଛନ୍ତି ତ ମାର୍କେଟକୁ ଆସୁନାହିଁ ପନିପରିବା।
ଆଉ ଜଣେ ଖାଉଟିଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜି ଆଜ୍ଞା କ'ଣ ପରିବା ରେଟ୍ ଅଛି? ଆପଣ ଆମେ ଦେଖୁଛୁ ମାର୍କେଟରେ ଆସିଛନ୍ତି ପରିବା ନେବା ପାଇଁ, କ'ଣ କହୁଛନ୍ତି ବ୍ୟବସାୟୀମାନେ?
35 ବର୍ଷ ହେଲାଣି ମୁଁ କେବେ ଶାଗ ନଭେମ୍ବର ମାସ ଟମାଟୋ ଶାଗ ହେଲା 50 ଟଙ୍କା ଉପରକୁ, ଟମାଟୋ ହେଲା 100 ଟଙ୍କା ପାଖାପାଖି। ମୁଁ କେବେ ଜୀବନରେ 35 ବର୍ଷ ହେଲାଣି ମୁଁ ଦେଖିନି ଏତେ ରେଟ୍। ଏ ସରକାର ବିଫଳ, ଓଡ଼ିଶା ସରକାର ବିଫଳ ଟୋଟାଲି। ଏ ରେଟ୍ କଣ୍ଟ୍ରୋଲ, ପରିବା ଯେଉଁଆଡ଼େ ଯିବ ସବୁ 50 ଟଙ୍କା ଉପରକୁ।
ସରକାର କ'ଣ କରିବା ଦରକାର ଭାବୁଛନ୍ତି?
କଣ୍ଟ୍ରୋଲ କରିବା, ତାଙ୍କ ଡିପାର୍ଟମେଣ୍ଟ ଅଛି ଏଠି, ଖାଉଟି ଡିପାର୍ଟମେଣ୍ଟ କ'ଣ କରୁଛନ୍ତି ସେମାନେ ସେଇଠି ଜଗିବା କଥା। ଏତେ ରେଟ୍ ସବୁ, ଆଉ ନଭେମ୍ବର ମାସ ଏତେ ରେଟ୍ ହେବା କେବେ ମୁଁ ଆମେ ଦେଖିନି ଏବେ ମୁଁ ମୋ ବୟସରେ ସବୁ ରେଟ୍।
ଆପଣ ତ ବ୍ୟବସାୟୀକି ପଚାରୁଥିବେ?
ଆଜ୍ଞା, ସବୁ କହିଲେ ଆମେ କ'ଣ କରିବା, ସବୁ ରେଟ୍ ବଢ଼ୁଛି ଆଉ ଆମେ କ'ଣ କରିବା? ତେଲ ରେଟ୍ ବଢ଼ୁଛି, ସମସ୍ତ ସବୁ ପ୍ରକାର ଜିନିଷ ବଢ଼ୁଛି, ଆମେ ଅଟୋମେଟିକ୍ ବଢ଼େଇବା, ଆମର କିଛି ବାଟ ନାହିଁ। ଡିଜେଲ
ଆଡ଼ଜଷ୍ଟ କରୁଛନ୍ତି ପରିବାରକୁ କେମିତି ଆଡ଼ଜଷ୍ଟ କରୁଛନ୍ତି ଆପଣ, ଏତେ ବଡ଼ ପରିବାର?
ଶାଗ ଦେଖନ୍ତୁ, ଶାଗ 50 ଟଙ୍କା କିଲୋ ଆଜ୍ଞା। 10 ଟଙ୍କା 20 ଟଙ୍କା ଆମେ ଶାଗ ନେଉ ହେଲା କିଲେ ଶାଗ, ଏବେ 50 ଟଙ୍କା। ଆମେ ଦୁଇ ବିଡ଼ା ନେଇକି ଯିବା, 10 ଟଙ୍କା 20 ଟଙ୍କା ଶାଗ ନେଇକି ଯିବା। ବଜେଟ୍ ସେଇ, ଆମର ବଜେଟ୍ ସେୟା, ସେଇ ଜିନିଷ ହେଲେ କମ୍ ଖାଇକି ଆମକୁ କରି ଚଳେଇବା, ଆଉ କ'ଣ କରିବା ଆଜ୍ଞା।
ଓକେ, ଜଣେ ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, କ'ଣ ପରିବା ରେଟ୍ ଯେଉଁ କଥା କହୁଛନ୍ତି ଖାଉଟି ମାନେ ଏତେ ଟଙ୍କା ହେଇଛି, ଯେ କାରଣ କ'ଣ?
କାରଣ ହେବାର କାରଣ, ଏହାର ମୁଖ୍ୟ କାରଣ ହେଉଛି ଯେ ଆମ ଲୋକାଲ ଉପରେ ଯେଉଁ ଆମ ପରିବା ଯେଉଁ ଆମଦାନୀ କିଛି କରିବା ପାଇଁ ଚାହୁଁଥିଲୁ, ଏଇ ମେଘ ବର୍ଷା ଯେଉଁ ହେଲା, ବନ୍ୟା ଯେଉଁ ବାରମ୍ବାର ହେଲା, ଏସବୁ ଧୋଇକି ନଷ୍ଟ ହେଇଗଲା। ଆଉ ବାହାରୁ ଯାହା କିଛି ମିଳିଲା ଆମକୁ ମିଳିବା ପାଇଁ ବି ତାହା ବହୁତ ସଙ୍କଟ ହେଇଯାଉଛି, ଯାହାଫଳରେ କି ରେଟ୍ର ଚାହିଦା ଟିକେ ଉପରକୁ ମାନେ ବଢ଼ିଯାଉଛି। ସେଥିପାଇଁ ଆମେମାନେ କିଛି ବିଲାତି ସାର୍ ଆମର ଏଠି କୌଣସି ଜାଗାରେ ଆମେ ତ ବାଙ୍ଗାଲୋର ବିଲାତି ଏଇ ମଝିରେ ମଗେଇକି ଆମେ 80 ଟଙ୍କା କେଜିରେ ବିକ୍ରି କରୁଥିଲୁ। ଆଉ ଏବେ ଯେଉଁ ଟମାଟୋ ଆସିଛି, ସେ ଟମାଟୋ ବର୍ତ୍ତମାନ ବିକ୍ରି କରିବା ବେଳକୁ ଆମକୁ 90 ଟଙ୍କା କେଜି ପଡ଼ିଯାଉଛି, କିଣା ପଡ଼ିଯାଉଛି, ମିନିମମ୍ 100 ଟଙ୍କା ଆମକୁ ବିକିବା ପାଇଁ ପଡ଼ୁଛି।
ଆପଣ ଶୁଣୁଥିଲେ ବାଲେଶ୍ୱର ପନିପରିବା ବଜାରର ରେଟ୍ ଏବଂ ପ୍ରତ୍ୟେକ ପରିବାର ଯଦି କଥା କୁହାଯିବ ପାଖାପାଖି 70 ଟଙ୍କା 80 ଟଙ୍କା, କେବଳ ବାଇଗଣକୁ ଛାଡ଼ିଦେଲା ପରେ ବିଲାତିର ରେଟ୍ ଆଜି 100 ଟଙ୍କା ପହଞ୍ଚିଛି, ଯାହାକି ସବୁଠାରୁ ଖାଉଟିକି
ଯେଉଁଥିପାଇଁ ଗ୍ରାହକଙ୍କୁ କମ୍ରେ କାମ ଚଳାଇବାକୁ ପଡୁଛି। ବାଲେଶ୍ୱରରେ ମଧ୍ୟ ସେହି ସମାନ ଚିତ୍ର। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ଦେଉଥିଲେ।